ଅଭିନୟକୁ ଭଲ ପାଇଥିବା ମଣିଷ କେବେ ହିରୋ ପଦ ପାଇଁ ଲାଳାୟିତ ହୁଏନି।
ଯେକୌଣସି ଚରିତ୍ର ଯଦି ସେଇ ଲେବୁଲରେ ଆମେ ଟଚ୍ କରିପାରିବା, ସେ ବି ଗୋଟେ ହିରୋ।
ତ ଯଦି ଆପଣଙ୍କୁ କିଛି ସାଇଡ୍ ଚରିତ୍ର ମିଳିଥାନ୍ତା, ଆପଣ ହଁ ଭରିଥାନ୍ତେ ଅଭିନୟ ପାଇଁ?
ମୋ କମ୍ପିଟେଟର କି ମୋ କୋ ଆର୍ଟିଷ୍ଟ ଯଦି ତାକୁ 100 ନମ୍ବର ଡାଇଲଗ୍ ଦିଆଯାଇଥିବ, ମୋତେ ଗୋଟେ ନମ୍ବର ଡାଇଲଗ୍ ଦିଆଯାଇଥିବ, ମୁଁ ସେଇ ଗୋଟେ ନମ୍ବରକୁ ଏମିତି କରିବି, ଲୋକ ମୋତେ ମନେ ରଖିବେ।
ମାନେ ଆପଣଙ୍କୁ ପଇସା ମାଗିଥିଲେ ଯେ ଏତିକି ଟଙ୍କା ଦେ, ମୁଁ ଗୋଟେ ଭଲ ରୋଲଟେ ଦେବି?
ତ ବହୁତ ଜାଗା ଧକ୍କା ମଧ୍ୟ ଖାଇଛି। ଲାଇଫରେ କିଛି ହବାର ଅଛି ତ ମୋତେ ଦୈତାରୀ ପଣ୍ଡା ହବାର ଅଛି।
ଜୀବନରେ ପ୍ରେମ ହେଇଛି ଜିତ୍?
ପ୍ରେମ ବହୁତ ହେଇଛି, କିନ୍ତୁ ସେତିକି ମୋତେ ଭଲ ପାଇବା ମିଳେନି କାହାଠୁ।
ଯେ ଆମେ ଯେତେବେଳେ ଯାତ୍ରା ଦୁନିଆକୁ ଆସିଥିଲୁ, ସେତେବେଳେ ପଇସା କମ୍ ଥିଲା, କିନ୍ତୁ ସମ୍ମାନ ଯଥେଷ୍ଟ ଥିଲା।
ପଇସା ଏବେ ବି ସେମିତି କମ୍ ଅଛି। ଆଉ ଯାତ୍ରା ମୋତେ ଲାଗୁନି ଯାତ୍ରା ଜଗତ ଯାତ୍ରା ଜଗତ ଭଳିଆ ଅଛି। ସବୁ କରପ୍ଟେଡ୍ ହେଇଗଲା, ସବୁ ପଇସା ଲୋଭି ହେଇଗଲେ।
ଏହାପରେ ତମେ ଯଦି ମୋର ନ ହୁଅ, ତାହେଲେ ମୁଁ ଭାବିନେବି ତମେ ବୋଧେ ମୋ ଭାଗ୍ୟରେ ନାହଁ।
ଯାତ୍ରା ଦୁନିଆରେ ଏବେ ଯୁବପିଢ଼ିର ଏକ ଚର୍ଚ୍ଚିତ ନାମ ହେଲେ ଏ ୟଙ୍ଗ ସୋସିଆଲ ମିଡିଆ ସେନ୍ସେସନ୍। ନିଜର ଦମଦାର ଅଭିନୟ ଓ ଅଭିନବ ଶୈଳୀରେ ସେ ଅଳ୍ପ ସମୟରେ ଦର୍ଶକଙ୍କ ମନରେ ଜାଗା ତିଆରି କରିପାରିଛନ୍ତି। ଦୀର୍ଘ 4 ବର୍ଷ ଧରି ଯାତ୍ରା ମଞ୍ଚରେ ନିରନ୍ତର ଅଭିନୟ କରି ସେ ନିଜର ଅଭିନୟ ଦକ୍ଷତାକୁ ଆହୁରି ମଜବୁତ କରିଛନ୍ତି। ତୁ ବୋଧେ ମୋ ଭାଗ୍ୟରେ ନାହୁଁରେ ଅଭିନେତା ଚରିତ୍ରରେ ଦର୍ଶକଙ୍କ ହୃଦୟକୁ ସ୍ପର୍ଶ କରିଛନ୍ତି ଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛନ୍ତି। ଫିଲ୍ମରେ ଅଭିନୟ କରିବାର ସ୍ୱପ୍ନ ସହିତ ସେ ଅଭିନୟ ଦୁନିଆକୁ ଆସିଥିଲେ। ଅନେକ ରିଆଲିଟି ଶୋରେ ଭାଗ ନେଇ ସେ ନିଜ ପ୍ରତିଭା ପ୍ରମାଣ କରିଛନ୍ତି। ତାଙ୍କର ଏହି ଯାତ୍ରାରେ ପରିବାରର ସମର୍ଥନ ବଡ଼ ଭୂମିକା ନେଇଛି। ବିଶେଷ କରି ବାପାଙ୍କ ଇଚ୍ଛା ଥିଲା ସେ ଯାତ୍ରାରେ ଅଭିନୟ କରନ୍ତୁ। ନିଜ ଅଭିନୟ ଶିଖି ଆଗକୁ ବଢ଼ିଥିବା ଏହି ଅଭିନେତାଙ୍କର କୌଣସି ଗୁରୁ ନାହାନ୍ତି, କିନ୍ତୁ ବରିଷ୍ଠ ଯାତ୍ରା ଅଭିନେତା ଦୈତାରୀ ପଣ୍ଡାଙ୍କୁ ସେ ନିଜ ଆଦର୍ଶ ମାନନ୍ତି। ଆଜିର ଅତିଥି ଯାତ୍ରା ଅଭିନେତା ଜିତୁ ଦାସ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥିର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଆଜି ଆମ ସହ ଯିଏ ଅତିଥି ଅଛନ୍ତି ତାଙ୍କ ନାଁ ହେଉଛି ଜିତ୍ ଦାସ। ଖୁବ୍ କମ୍ ବୟସରେ, ଖୁବ୍ କମ୍ ଦିନରେ ନାଁ କମେଇଛନ୍ତି ଯାତ୍ରା ଦୁନିଆରେ। 4 ବର୍ଷ ହେବ ଯାତ୍ରାକୁ ଆସିଛନ୍ତି, କିନ୍ତୁ ତାଙ୍କ ନାଁ ବର୍ତ୍ତମାନ ଘରେ ଘରେ ଚର୍ଚ୍ଚା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜିତ୍, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ହଁ, ପ୍ରଥମେ ତ ଜାଣିବାକୁ ଚାହିଁବି କେମିତି ଚାଲିଛି ଯାତ୍ରା ଜୀବନ, ଯାତ୍ରା ଦୁନିଆ ବା ଅଭିନୟ ଜୀବନ, ଯାହାକୁ ଦିନେ ଆପଣ ସ୍ୱପ୍ନ ଦେଖିଥିଲେ, ସିଏ ଆଜି ଆପଣଙ୍କର ସାକାର ହେଇଛି, କେମିତି ଚାଲିଛି?
ଯେଉଁଟା ସ୍ୱପ୍ନ ଦେଖିଥିଲି ସେଇଟା ମୋର ଆଜି ସତ ହେଇଛି। ଆଉ ମଣିଷ ଜୀବନ ଯେମିତି ଯାତ୍ରା ପ୍ରଥମ ମା କୋଳରୁ ଜନ୍ମ ହେଲା ପରେ ମଧ୍ୟ ଶେଷ ପର୍ଯ୍ୟନ୍ତ ଯେମିତି ଯାତ୍ରା ଚାଲେ, ମୋ ଜୀବନଟା ମଧ୍ୟ ସେମିତି ଚାଲିଛି। ଦର୍ଶକମାନଙ୍କ ଭଲ ପାଇବା ମିଳୁଛି, ଘରେ ମଧ୍ୟ ସପୋର୍ଟ ଅଛି, ସାହି ପଡ଼ିଶାରେ ଭଲ ପାଇବା ମଧ୍ୟ ମିଳୁଛି।
ଅଧିକାଂଶ ଯାତ୍ରା ଅଭିନେତା ବା ଅଭିନେତ୍ରୀ ଏଇ ସୋଫାରେ ବସି ଯେତେବେଳେ ସେମାନେ ଇଣ୍ଟରଭ୍ୟୁ ଦେଇଛନ୍ତି, ସମସ୍ତଙ୍କର ପ୍ରାୟତଃ କଥାରେ ଗୋଟିଏ ସିମିଲାରିଟି ଥାଏ ଯେ ମୁଁ ଘର ବିରୋଧରେ ଯାଇ ଏ ଜାଗାକୁ ଆସିଛି, ମୁଁ ସଂଘର୍ଷ କରିଛି, ସେମାନେ ରାଜି ହେଉନଥିଲେ, କିନ୍ତୁ ଆପଣଙ୍କ ବାପା ଚାହୁଁଥିଲେ ଯେ ମୋ ପୁଅ ଯାତ୍ରା କରୁ। ଆପଣଙ୍କ ବାପା ଆପଣଙ୍କୁ ବହୁତ ସପୋର୍ଟ କରିଥିଲେ।
ହଁ, ବହୁତ। କାହିଁକି ନା ବାପା ଯାତ୍ରାକୁ ବହୁତ ଭଲ ପାଆନ୍ତି, ଯାତ୍ରା କଳାକାରଙ୍କୁ ବହୁତ ଭଲ ପାଆନ୍ତି, ଆଉ ସେ ଜଣେ ସ୍ୱଚ୍ଛ ଦର୍ଶକ ଯାତ୍ରାରେ। ତ ସେ ଯାତ୍ରା ଯେତେବେଳେ ଆମ ଏରିଆରେ 50 କି 100 କିଲୋମିଟର ଭିତରେ ହୁଏ, ସେ ଯାତ୍ରା ନିଜେ ବାପା ଯାଆନ୍ତି ଯାତ୍ରା ଦେଖିବାକୁ।
ଦେଖିବା ପାଇଁ
ହଁ, ବାପା ଯାତ୍ରା ଦେଖିବାକୁ ଯାଆନ୍ତି। ତ ଘରର ବ୍ୟାକଗ୍ରାଉଣ୍ଡ।
ଜିତ୍ କେତେ ଯାତ୍ରା ଦେଖିଛନ୍ତି ପିଲାବେଳେ ଗାଁରେ ଯେତେବେଳେ ଯାତ୍ରା ପାର୍ଟି ଯାଏ?
ନାଇଁ, ମୁଁ ଯାତ୍ରା ଦେଖିନି, ମେଲୋଡ଼ି ଦେଖିବାକୁ ଭଲ ପାଏ, ମେଲୋଡ଼ି ଦେଖେ।
ରାତି ଅନିଦ୍ରା ହେଇ? ମେଲୋଡ଼ି ଦେଖିବାକୁ ଭଲ ପାଆନ୍ତି। ଆପଣଙ୍କର ପ୍ରଥମତଃ ଗୋଟେ ଆଗ୍ରହ ଥିଲା ଯେ ମୁଁ ଟିକେ ସିନେମାରେ ଯାଆନ୍ତି ଏବଂ ସିନେମା ଲାଇନ୍ ପ୍ରତି ଅହେତୁକ ଦୁର୍ବଳତା। ଟିଭିରେ ଯେତେବେଳେ ଷ୍ଟାର ସୁପରଷ୍ଟାର ମାନଙ୍କୁ ଆପଣ ଦେଖନ୍ତି, ଲାଗେ ଯେ ଜିତ୍ ବି କ'ଣ ଆକ୍ଟିଂ କରିପାରିବନି? ସେଥିପାଇଁ ଆପଣ ରିଆଲିଟି ଶୋକୁ ମଧ୍ୟ ଯାଇଥିଲେ। କେମିତି ରହିଥିଲା ସେ ରିଆଲିଟି ଶୋର ଅଭିଜ୍ଞତା, ଆପଣଙ୍କର କ'ଣ ଅନୁଭୂତି ସବୁ? ଟପ୍ 12 ପର୍ଯ୍ୟନ୍ତ, if I am not wrong, ଆପଣ ଟପ୍ 12 ପର୍ଯ୍ୟନ୍ତ ଯାଇଥିଲେ।
ହଁ, ଯେଉଁଟା ଏଇ ଯେଉଁ ଜି ସାର୍ଥକରେ ହେଇଥିଲା, ଜି ସିନେଷ୍ଟାରୀ ଖୋଜରେ, ସେଇଥିରେ ପ୍ରଥମତଃ ଇଚ୍ଛା ଥିଲା ଛୁଆଟେ ବେଳେ ହିରୋ ହେବା ପାଇଁ। ହିରୋ ହେବି। ମୁଁ ଜାଣିନି ହିରୋ ଗୋଟେ ଚରିତ୍ର କି ହିରୋ ଗୋଟେ ଅଭିନେତାକୁ କୁହାଯାଏ ବୋଲି। ଯେତେବେଳେ ଆକ୍ଟିଂ କଲି, ଜାଣିଲି, ସେତେବେଳେ ବହୁତ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଲା, କିନ୍ତୁ ହାର ମାନିଲିନି।
ବହୁତ ବେଳେ ଏ କଥାକୁ ନେଇକି ଯୁକ୍ତିତର୍କ ହୁଏ ଯେ ଅଭିନୟକୁ ଭଲ ପାଇଥିବା ମଣିଷ କେବେ ହିରୋ ପଦ ପାଇଁ ଲାଳାୟିତ ହୁଏନି, କାରଣ ଯିଏ ଅଭିନୟକୁ ଭଲ ପାଇଛନ୍ତି ସେ ପ୍ରତିଟି ଚରିତ୍ରରେ ନିଜକୁ ଆଉ ନିଜର ସମ୍ପୂର୍ଣ୍ଣତାକୁ ଖୋଜିବାକୁ ଚେଷ୍ଟା କରନ୍ତି।
ନାଟକରେ, ଯେକୌଣସି ନାଟକ ହଉ, ଫିଲ୍ମ ହଉ, ଯାହା ବି ହଉ, ଯେକୌଣସି ଚରିତ୍ର ଯଦି ସେ ଲେବୁଲରେ ଆମେ ଟଚ୍ କରିପାରିବା, ସିଏ ବି ଗୋଟେ ହିରୋ।
ଯଦି ଆପଣଙ୍କୁ ସୌଭାଗ୍ୟବଶତଃ ଆପଣଙ୍କୁ ଗୋଟେ ମେନ୍ ପ୍ରୋଟାଗନିଷ୍ଟ ବା ମୁଁ କହିବି ଯେଉଁ ହିରୋର କିରଦାର ଆପଣଙ୍କୁ ମିଳିଲା, କିନ୍ତୁ ଯଦି ଆପଣଙ୍କୁ କିଛି ସାଇଡ଼୍ ଚରିତ୍ର ମିଳିଥାନ୍ତା, ସାଇଡ଼୍ ରୋଲ୍ ମିଳିଥାନ୍ତା, ଆପଣ ହଁ ଭରିଥାନ୍ତେ ଅଭିନୟ ପାଇଁ?
ସେଇଟା ମଧ୍ୟ କରିଛି। ମ୍ୟାଡ଼ାମ୍, କ'ଣ କହିବି, ମୋ କମ୍ପିଟେଟର କି ମୋ କୋ ଆର୍ଟିଷ୍ଟ ଯଦି ତାକୁ 100 ନମ୍ବର ଡାଇଲଗ୍ ଦିଆଯାଇଥିବ, ମୋତେ ଗୋଟେ ନମ୍ବର ଡାଇଲଗ୍ ଦିଆଯାଇଥିବ, ମୁଁ ସେଇ ଗୋଟେ ନମ୍ବରକୁ ଏମିତି କରିବି, ଲୋକ ମୋତେ ମନେ ରଖିବେ। ଆଜ୍ଞା।
ଆପଣଙ୍କ ଗୁରୁ କେହି ନାହାନ୍ତି ଅଭିନୟରେ?
ମୋ ଗୁରୁ କେହି ନାହାନ୍ତି।
ଯେତେବେଳେ ଭୁଲ ହୁଏ ବା ଆପଣଙ୍କୁ ଲାଗେ ଯେ ଏଇ ଜାଗାଟା ଆଉ ଟିକେ ମୁଁ ଭଲ କରିଥିଲେ ହେଇଥାନ୍ତା, କୌଣସି ଜିନିଷକୁ ନେଇକି ଦ୍ୱନ୍ଦ୍ୱ ଥାଏ, ଆଖପାଖ ଭିତରେ ଯେତିକି ଅଭିଜ୍ଞ କଳାକାରଙ୍କୁ ଆପଣ ଦେଖିଛନ୍ତି, କାହାଙ୍କ ପାଖକୁ ଯିବାକୁ ପସନ୍ଦ କରିବେ?
ମୁଁ ସମସ୍ତଙ୍କୁ ବହୁତ ସମ୍ମାନ କରେ, ରେସପେକ୍ଟ କରେ ଆଉ ସେମାନଙ୍କ କାମ ମଧ୍ୟ ତାଙ୍କଠୁ ଶିଖିଛି। ମୁଁ ନିଜେ ମୋ ନିଜର ଗୁରୁ ମାନେ ଏଇଆ ଯେ ମୋ ସିନିୟର ଆର୍ଟିଷ୍ଟ ଆକ୍ଟିଂ କରୁଛନ୍ତି ତ ମୁଁ ତାଙ୍କୁ ଦେଖିକି କିଛି ଜାଣିବାକୁ ପାଇଲି, ସେ ଏମିତି କରୁଛନ୍ତି, ମୁଁ ସେମିତି ହିଁ କରିପାରିବି। ନିଜେ ନିଜେ ଯେତେବେଳେ ରୁମ୍ରେ ଏକା ଥାଏ, ନିଜକୁ ନିଜେ ତିଆରି କରିବାକୁ ଚେଷ୍ଟା କରେ। ଆଉ ଲୋକମାନଙ୍କ ବ୍ଲେସିଂ ଆଉ ସିନିୟରମାନଙ୍କ ଭଲ ପାଇବା ରହିଲେ ଅଟୋମେଟିକଲି ସବୁ ଜିନିଷ ମିଳିଯିବ। କୁହନ୍ତି ଭଗବାନଙ୍କର ଆଶୀର୍ବାଦ ଯେଉଁଠି ଥିବ, ସେଠି ଆମେ ଆଉ କ'ଣ କରିପାରିବା?
ଆପଣଙ୍କର ଇଚ୍ଛା ଥିଲା ଅଭିନୟ ଶିକ୍ଷା ଭୁବନେଶ୍ୱରରେ ଆସି କରିବା ପାଇଁ, ବାପାଙ୍କୁ ମଧ୍ୟ କହିଥିଲେ, କିନ୍ତୁ ପରିବାର ପରିସ୍ଥିତି ବା ଫାଇନାନ୍ସିଆଲ କ୍ରାଇସିସ୍ ପାଇଁ ସେ କଥା ସମ୍ଭବ ହେଇନଥିଲା।
ସେଇଟା ମୋ ପାଇଁ ବହୁତ କଷ୍ଟଦାୟକ ଥିଲା, କାହିଁକିନା ଯେତେବେଳେ ଆକ୍ଟିଂ ପ୍ରତି ଭଲ ପାଇବା ଆସିଲା, ଜାଣିଲି ଯେ ଆକ୍ଟିଂ କ'ଣ, କେମିତି କରିବି, ସେତେବେଳେ ମୋତେ ବହୁତ ଆଡ଼ୁ ଅଫର୍ ଆସିଥିଲା। କ'ଣ କିଏ କହୁଥିଲା ତ ତୁମେ ଅଡ଼ିସନ୍ କଣ୍ଟିନ୍ୟୁ କର, କିଏ କହୁଥିଲା ତ ତୁମେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼, କିଏ କହୁଥିଲା କେଉଁଠି ଯେ ଆମର ବହୁତ ସାରା ଆର୍ଟିଷ୍ଟ ଅଛନ୍ତି, କାହା ନାଁ ଧରିବି, ଯେଉଁମାନେ ସିରିଏଲ୍ କରୁଛନ୍ତି, ଚିହ୍ନା ମୁହଁ, ସେମାନେ ଗୋଟେ ଗୋଟେ ଛୋଟ ଛୋଟ ଏକାଡେମୀ କରିଦେଇଛନ୍ତି। ସିଏ ମଧ୍ୟ କହିଛନ୍ତି ଯେ ମୋ ଏକାଡେମୀ ପଳେଇ ଆସ, ମୁଁ ତୋତେ ଶିଖେଇଦେବି, ତୋତେ କାମ ଦେବି, ତୁ ଏମିତି କରିବୁ, ସେମିତି କରିବୁ, 5000 କି 6000 ଟଙ୍କା ଏମିତି ମାସକୁ ଦେବାକୁ ପଡ଼ିବ। ଏମିତି ହେଇଥିଲା ମୋ ସହିତ। କିନ୍ତୁ ସେସବୁକୁ ମୋତେ ତ
ମାନେ ଆଜି ଯଦି ଆପଣଙ୍କ ପାଖରେ ପଇସା ଥାନ୍ତା, ଆପଣ ପଇସା ଦେଇ ହୁଏତ ଗୋଟେ ପ୍ରଡକ୍ସନ୍ ହାଉସ୍ରେ ଭଲ ଚରିତ୍ରଟେ ପାଇପାରିଥାନ୍ତେ ବୋଲି ଆପଣ କହୁଛନ୍ତି?
ମୋତେ କାହିଁ ଲାଗୁନି ମ୍ୟାମ୍, କାହିଁକିନା କାମକୁ ମୁଁ ବିଶ୍ୱାସ କରେ, ପରିଶ୍ରମକୁ ମଧ୍ୟ।
ଯେଉଁମାନେ ଆପଣଙ୍କୁ ପଇସା ମାଗିଥିଲେ ଯେ ଏତିକି ଟଙ୍କା ଦେ, ମୁଁ ଗୋଟେ ଭଲ ରୋଲ୍ଟେ ଦେବି ବା ସିନେମାରେ ଅଭିନୟ କରିବୁ କି ସିରିଏଲରେ ଅଭିନୟ କରିବୁ, କ'ଣ ଥିଲା ସେତେବେଳେ ଆପଣଙ୍କ ଉତ୍ତର? କାରଣ 4ରୁ 5 ବର୍ଷ ପୂର୍ବରେ ଆପଣ ଆହୁରି ହୁଏତ ୟଙ୍ଗ ଥିବେ ବା ଏତେ ଅଧିକ ମେଚ୍ୟୁର୍ଡ ଆନ୍ସର୍ ଆପଣଙ୍କ ଭିତରେ ନଥିବ, କିନ୍ତୁ ଆପଣଙ୍କ ମନରେ ଗୋଟେ ଭୋକ ଥିଲା ନା ଯେ ମୁଁ ଟିକେ ଟିଭିରେ ବାହାରନ୍ତି। ଯେତେବେଳେ ସେମାନେ ଆପ୍ରୋଚ୍ କରିଥିଲେ ଆପଣଙ୍କୁ, ଆପଣ କ'ଣ କହିଥିଲେ?
ସେଇଥିପାଇଁ ତ ବହୁତ ଜାଗା ଧକ୍କା ମଧ୍ୟ ଖାଇଛି। କାହିଁକିନା ମୁଁ ତ ଜାଣିନି, ଭୁବନେଶ୍ୱର ବି ଆସିନଥିଲି, ଭୁବନେଶ୍ୱର କେମିତି କ'ଣ, କେଉଁଠି ସୁଟିଂ ହେଉଛି, କ୍ୟାମେରା କେବେ ଫେସ୍ କରିନି। ଯେତେବେଳେ କାମ କରିବାକୁ ସୁଯୋଗ ମିଳିଲା, ସେତେବେଳେ ମୁଁ ନିଜକୁ ନିଜେ ଭୁଲିଗଲି, ମୁଁ ଜାଣିପାରିଲିନି ମୁଁ କ'ଣ କେମିତି କ'ଣ କରିବି। କିନ୍ତୁ କାମ କରିଚାଲିଲି। ବାଧାବିଘ୍ନ ତ ଆସେ ଲାଇଫ୍ରେ ଏମିତି ସବୁ କ୍ଷେତ୍ରରେ। ଯଦି ଲକ୍ଷ୍ୟସ୍ଥଳ ଆମର ଠିକ୍ ଥିବ, ଆମକୁ ସେଇ ଜାଗାରେ ପହଞ୍ଚିବାର ଥିବ, ତ ଯେମିତି ହେଲେ ପହଞ୍ଚେଇ ଦେବେ ଭଗବାନ ନେଇକି।
ଭଦ୍ରକର ପୁଅ ଭୁବନେଶ୍ୱରରେ ଏବେ କାମ କରୁଛନ୍ତି। ଯେତେବେଳେ ଗାଁରେ ହଁ, ମାନେ ମୁଁ କହୁଛି ଯେତେବେଳେ ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ରିହର୍ସାଲ ହୁଏ ବା କାମ କରନ୍ତି, ଆପଣ ଏଠାକୁ ଆସନ୍ତି ବା ରାଜଧାନୀକୁ ଆସନ୍ତି, କିନ୍ତୁ ଯେତେବେଳେ ଗାଁକୁ ଫେରନ୍ତି, ସେଇ ଗାଁର ପୁଅ ଯେତେବେଳେ ସେଇ ଗାଁରେ ଆପଣଙ୍କ ଯାତ୍ରା ଲାଗେ ଆଉ ଗାଁର ଲୋକମାନେ ଦେଖିବାକୁ ଆସନ୍ତି, ସେ ମଜାଟା କେତେ ନିଆରା।
ନାଇଁ, ସାରା ଓଡ଼ିଶାରେ, ଭୁବନେଶ୍ୱର ନୁହଁ।
ସେ ମଜା ନେଇଛନ୍ତି ଏବେ ଯାଏଁ?
ଯୋଉଟା ଛୁଆଟି ବେଳୁ ଶୁଣିବା ପାଇଁ ଚାହୁଁଥିଲି, ସେଇଟା ବଡ଼ ହେଲେ ଶୁଣିବାକୁ ମିଳୁଛି, କ'ଣ ହିରୋ ଆସିଲା। ଏତିକି।
କ'ଣ କୁହନ୍ତି ଗାଁରେ ଆପଣଙ୍କ ଅଭିନୟ ଦେଖିକି? କାରଣ ସେଇ ଗାଁ ଲୋକଙ୍କ ସାମ୍ନାରେ ଆପଣ ବଢ଼ିଛନ୍ତି, ସେମାନେ ଆପଣଙ୍କ ଗରିବୀ ଦେଖିଛନ୍ତି, ସେମାନେ ଆପଣଙ୍କର ବଦମାସି ଦେଖିଛନ୍ତି, ସେମାନେ ଆପଣଙ୍କର ପ୍ରତିଭାକୁ ଏବେ ଦେଖୁଛନ୍ତି। ସେମାନେ କ'ଣ କୁହନ୍ତି ଆପଣଙ୍କୁ ଦେଖିକି?
ଯେତେବେଳେ ପାଠ ପଢ଼ୁଥିଲି ସ୍କୁଲରେ, ମୋର ମନେ ଅଛି, ମୁଁ କ୍ଲାସ୍ 3ରେ ପଢ଼ୁଥିଲି, ସେତେବେଳେ ଆମ ଗାଁରେ ଗଣେଶ ପୂଜା ହୁଏ। ଆମ ଗାଁରେ ଗୋଟେ ମେଳନ ପଦା ଅଛି ବିଷ୍ଣୁବିନ୍ଦାରେ। ସେତେବେଳେ ସେ ମେଳନ ପଦାରେ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ହୁଏ। ଡ୍ୟାନ୍ସ ପ୍ରୋଗ୍ରାମ୍ ବେଳେ ଯେତେବେଳେ ମୋତେ ମୋ ସାଙ୍ଗସାଥିମାନେ କହିଲେ, ତୁ ତ ଭଲ ନାଚୁଛୁ, ତ ଭଲ ନାଚୁ, ଆଉ ତୁ ନାଚିକି ଦେଖା ଆମକୁ। ସେଇଠୁ ମୁଁ ନାଚିଥିଲି। ନାଚିଲା ପରେ ଗାଁରେ ରେସ୍ପନ୍ସ ମଧ୍ୟ ଭଲ ଥିଲା। ମୁଁ ନିଜେ ୟୁଟ୍ୟୁବରୁ ଦେଖିକି, ଯେତେବେଳେ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ହଉ କି ଆମର ଯେତିକି ଡ୍ୟାନ୍ସ ରିଆଲିଟି ଶୋ, ସେଥିରେ ଦେଖିକି ନିଜକୁ ନିଜେ ଶିଖିକି ନିଜେ ବନେଇଛି। ଡ୍ୟାନ୍ସ କଲା ପରେ ଆକ୍ଟିଂ ପ୍ରତି ଭଲ ପାଇବା ପଳେଇ ଆସିଲା। ଭଲ ପାଇଲା, ମୁଁ ଚେଷ୍ଟା କଲି ଆକ୍ଟିଂରେ ହିଁ ନିଜ କ୍ୟାରିୟର ଗଢ଼ିବି ଆଉ ଲୋକମାନଙ୍କୁ ହସେଇବି, କନ୍ଦେଇବି, ଲୋକମାନଙ୍କ ସୁଖରେ ସୁଖୀ ହେବି, ଦୁଃଖରେ ଦୁଃଖୀ ହେବି। କାହିଁକିନା ଆଜିକା ଡେଟ୍ର ଯାହା ସମସ୍ୟା, ଯାହା ବି ପାରିବାରିକ ସିଚୁଏସନ୍ ହଉ କି ବାହାର ଯାହା ବି ଏନଭାୟରମେଣ୍ଟ, ସମସ୍ତେ ଚାହାନ୍ତି 5 ମିନିଟ୍ ପାଇଁ ହଉ କି 10 ମିନିଟ୍ ପାଇଁ ଖୁସି ହେବାକୁ।
ଟିକେ ରିଲାକ୍ସ ହେବେ।
ତ ମେଣ୍ଟାଲି ରିଲାକ୍ସ କରିବା ପାଇଁ କଳାକାରଟେ ସବୁବେଳେ ଚେଷ୍ଟା କରିଥାଏ ନିଜ ଦର୍ଶକଙ୍କୁ।
ନିହାତି ମ୍ୟାମ୍।
ଯେତେବେଳେ ଆପଣ ଯାତ୍ରା ସାରି ଗ୍ରୀନ୍ ରୁମ୍କୁ ଆସନ୍ତି, ମେକଅପ୍ ଛଡ଼ଉଥାନ୍ତି, ହୁଏ ନା ଜଣେ ଜଣେ ବହୁତ ଆପଣଙ୍କ ଅଭିନୟରେ ଖୁସି ହେଇଥାନ୍ତି, ଭେଟିବା ପାଇଁ ଆପଣଙ୍କୁ ଅପେକ୍ଷା କରିଥାନ୍ତି, ଦୁଇ ପଦ ପ୍ରଶଂସାର ଶବ୍ଦ କହିବା ପାଇଁ, ସେ ମୁହୂର୍ତ୍ତ କେମିତି କ'ଣ ଅନୁଭବ ଦିଏ ଆପଣଙ୍କୁ, ଯେତେବେଳେ କିଏ କାନ୍ଧରେ ହାତ ପକେଇକି ସାବାସ ଜିତ୍ ବୋଲି କହେ?
ସେତେବେଳେ ତ କଷ୍ଟ ଲାଗେ, ଯେତେବେଳେ ମଞ୍ଚ ଚଢ଼ିବାର ଥିବ, ବହୁତ ଏକ୍ସାଇଟମେଣ୍ଟ, ବହୁତ ଭଲ ପାଇବା। ମୁଁ ଖାଇବିନି, ମାନେ ମୁଁ କିଛି କରିବିନି, ମୁଁ କେବଳ କାମ କରିବି। ମାନେ କାମ ତ ସେଇଟା ମୁଁ କେବେ ଭାବିନି, ସେଇଟା ମୋ ଭଲ ପାଇବା, ସେଇଟା ମୋ ପ୍ରଥମ ଗାର୍ଲଫ୍ରେଣ୍ଡ, ସେଇଟା ମୋ ପ୍ରଥମ ପ୍ରେମ, ସେଇଟା ମୋର ସବୁ କିଛି। ଯେତେବେଳେ ମଞ୍ଚରୁ ଓହ୍ଲାଏ, ମେକଅପ୍ ପଛେ, ବହୁତ କଷ୍ଟ ଲାଗେ। ଆଜି ସରିଗଲା, ପୁଣି ରାତିକି ରାତି 12ଟା ଯାଏ ଅପେକ୍ଷା କରିବି, ହଉ ଠିକ୍ ଅଛି, ଚଳିବ। ଆଉ ତାପରେ ଲୋକମାନଙ୍କୁ ଭଲ ପାଇବା ଯେତେବେଳେ ମିଳେ, ଦେଖେ ଯେତେବେଳେ ବଡ଼ ବଡ଼ କଳାକାର ଆମର ବି ଦୈତାରୀ ନନା ଅଛନ୍ତି, ସେତେବେଳେ ତାଙ୍କ ସହିତ ଫଟୋ ଉଠାନ୍ତି, ଲୋକମାନେ ଆସନ୍ତି, ତାଙ୍କୁ ପ୍ରଣାମ କରନ୍ତି, ତାଙ୍କ ପାଇଁ ଲୋକ ପୁରା ପାଗଳ ଦେଖିବା ପାଇଁ। ତ ନିଜକୁ ନିଜେ ଭାବେ କ'ଣ କରିବି।
କେବେ ଲାଗେ ମୋର ପାରାମିଟରଟା ମୁଁ ସେମିତି ସେଟ୍ କରିବି ଯେ ଦିନେ ଲୋକ ମୋ ପାଇଁ ଗହଳି କରିଥିବେ?
ନିଶ୍ଚୟ ନିଶ୍ଚୟ, ମୁଁ ଆଜି ଯାଏ କେବେ ହାର ମାନିନି। ହଁ, ଆଜି ନହେଲେ 5 ଜଣ ଜାଗାରେ 2 ଜଣ ଆସୁଛନ୍ତି, ହୁଏତ 5 ଜଣ 50 ଜଣ ଆସିବେ।
ବହିର ନାଁ କ'ଣ ରହିଛି, ଚରିତ୍ରର ନାଁ କ'ଣ ରହିଛି, ଟିକେ ଦର୍ଶକଙ୍କୁ କହିଦିଅନ୍ତୁ।
ଏ ବର୍ଷର ନାଟକ ଆମର ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଯେଉଁଟା ସାରା ଓଡ଼ିଶାରେ ଚର୍ଚ୍ଚା। ସେମିତିକା ନାଟକରେ ମୋତେ କାମ କରିବା ପାଇଁ ସୁଯୋଗ ମିଳିଛି। ମୋତେ ମୋ ଓନର୍, ମୋ ସାର୍, ଯେଉଁମାନେ ମୋତେ ଚାନ୍ସ ଦେଇଛନ୍ତି, ସେମାନଙ୍କୁ ମୋ ହୃଦୟରୁ ପ୍ରଣାମ। ଅଂଶଗ୍ରହଣ କରିପାରିଛି ନାଟକରେ। ଆଜି ମଧ୍ୟ ଆମର ସେ ନାଟକର 200 ରାତି ସେଲିବ୍ରେସନ୍ ହେଉଛି। ଲୋକମାନଙ୍କ ଭଲ ପାଇବା ବହୁତ। ବହୁତ ଦିନ ପରେ ଗୋଟେ ଏମିତି ନାଟକ ଆସିଲା ଯେଉଁଟାକି, ହଁ ନିଶ୍ଚୟ, ଯାତ୍ରା ଜଗତ ଗୋଟେ ହିଷ୍ଟ୍ରି କ୍ରିଏଟ୍ ହେଲା, ଯେଉଁଟାକି ଏତେ ଦିନ ପରେ ନାଟକ ସମସ୍ତେ ନିଶ୍ଚୟ ଏତେ ହିଟ୍ ହେବାର କାରଣ କ'ଣ?
ସମସ୍ତେ ଆଖି ଓଦା କରି ଯାଉଛନ୍ତି, ତିଷ୍ଠିଲା।
ଲୋକମାନଙ୍କ ଭଲ ପାଇବା ଅଛି, ନାଟକ ମଧ୍ୟ ସେମିତି ହେଇଛି। କ'ଣ କହିବି
ମେଲୋଡ଼ିକୁ ଭଲ ପାଉଥିବା କଳାକାର ଆପଣ ବର୍ତ୍ତମାନ ମେଲୋଡ଼ିକୁ ନେଇକି ଅନେକ ବିରୋଧ ମଧ୍ୟ କରୁଛନ୍ତି।
ଆଜ୍ଞା।
ମେଲୋଡ଼ି ବନ୍ଦ ହେବା ଦରକାର ବୋଲି ଅନେକ ଜାଗାରେ ଯୁକ୍ତିତର୍କ ଚର୍ଚ୍ଚା ମଧ୍ୟ ହେଉଛି। ଆପଣଙ୍କର ଟେକ୍ କ'ଣ ରହିବ ତାକୁ ନେଇକି?
କାହିଁକି ମେଲୋଡ଼ି କାହିଁକି ବନ୍ଦ ହେବ? ମେଲୋଡ଼ିରେ ଯାହା ବି ଅସୁବିଧା ଅଛି ଦେଖନ୍ତୁ, କେଉଁଠି କମ୍ପ୍ଲେନ୍ ଛୋଟ ଡ୍ରେସ୍ରେ, ନହେଲେ ଅଶ୍ଳୀଳତାକୁ ନେଇକି କଥା।
ଅଶ୍ଳୀଳତା ବନ୍ଦ ହେବା ଦରକାର, କିନ୍ତୁ ମେଲୋଡ଼ି ବନ୍ଦ ହେବା ଦରକାର ନୁହଁ।
ଡ୍ୟାନ୍ସ ସହିତ ଗୀତ ସହିତ ଜଣେ ଆମେ କଳାକାର ହିସାବରେ ଆମେ ଯେଉଁ କାମ କରୁଛୁ, କଷ୍ଟ୍ୟୁମ୍ ନେଇକି ଯେଉଁମାନେ ଜଜ୍ କରୁଛନ୍ତି ଠିକ୍ କରୁଛନ୍ତି, ଭୁଲ କିଛି କରୁନାହାନ୍ତି। କିନ୍ତୁ ଆମେ ସେମିତି କଷ୍ଟ୍ୟୁମ୍ କାହିଁକି ବ୍ୟବହାର କରିବା? ଆମେ ତ ନର୍ମାଲି ପିନ୍ଧିକି ଆମେ ନାଚିପାରିବା। ଆମକୁ ଆମ ଟ୍ୟାଲେଣ୍ଟ ଆମେ ଦେଖେଇବାର ଅଛି, ଡ୍ରେସ୍ରୁ କୌଣସି ଟ୍ୟାଲେଣ୍ଟ ନଥାଏ ଆଜ୍ଞା। ତ ଚାଲିଛି, ଠିକ୍ ଭଲ ଚାଲିଛି। କେତେ ପ୍ରକାର କେତେ ଦର୍ଶକ ଅଛନ୍ତି, ଆମେ କାହାକୁ ସମସ୍ତଙ୍କୁ ନେଇ ଚଳିବାକୁ ପଡ଼ିବ ନା।
କେବେ ଜୁନିୟର ବୋଲି ଆପଣଙ୍କୁ କେହି ପ୍ରଥମେ ପ୍ରଥମେ ଯେତେବେଳେ ଆପଣ ଅଭିନୟ ଆରମ୍ଭ କଲେ, ଆପଣଙ୍କୁ କେହି କେବେ ଡୋମିନେଟ୍ କରିଛନ୍ତି? ଆପଣଙ୍କ ଭିତରେ ସେ ଯେଉଁ ଇନଫିରିୟରିଟି କମ୍ପ୍ଲେକ୍ସ ଆପଣ ଫିଲ୍ କରିଛନ୍ତି ଯେ ମୁଁ ଆଜି କାମ ଶିଖିନି ବୋଲି ମୋତେ ଇଏ ଏତେ କଥା କହିଦେଇ ପାରିଲା, ଦିନେ ମୁଁ ମୋ କାମରେ ଜବାବ ଦେବି, ଏ କଥା ମନକୁ କେବେ ଆସିଛି ଆପଣଙ୍କର?
ସେଥିପାଇଁ ତ କହିଲି ମ୍ୟାମ୍, ନିଜ ପାଇଁ ନିଜେ ଗୁରୁ ହେବାକୁ ପଡ଼ିଲା ମୋତେ, କାହିଁକିନା ବହୁତ ଜାଗା ମୋତେ ଅପମାନ ସହିବାକୁ ପଡ଼ିଛି। ବହୁତ କଥା ଅଛି ଯେଉଁ ବ୍ୟବହାର ମାନେ ମୁହଁରେ ଧରି ହେବନି, ଏତେ କଷ୍ଟ, ଏତେ ବ୍ୟବହାର। କାହିଁକିନା ମୋ ଘରେ ମୁଁ କୌଣସି କାମ କରିନି, ଘରେ ମୋ ବାପା ମୋତେ ରଜା ଭଳିଆ ରଖିଥିଲେ। ବାପା କୁହନ୍ତି, ତୁ କ'ଣ କରୁଛୁ କର, ମୁଁ ଜାଣିନି, ତୁ ଭଲସେ ରହ, ଖା ପିଇ ପାଠ ପଢ଼, ତୁ ତୋର ନିଜ ଦାୟିତ୍ୱ ନିଜେ ନେ। ତାପରେ କାମ କରିସାରିଲା ପରେ ଯେତେବେଳେ ବାହାରକୁ ବାହାରିଲି, ପ୍ରଥମତଃ ଚିନ୍ତା ହେଲା ଖାଇବି କ'ଣ। ତାପରେ ଦ୍ୱିତୀୟ କଥା ହେଲା କାମ କରିଛି ମ୍ୟାଡ଼ାମ୍, କିନ୍ତୁ ପଇସା ମିଳିନି।
ଏବେ ରୋଷେଇ ଶିଖିଲେଣି?
ଠକିବାର ଅନେକ ଜଣ ମୋତେ ଠକିଛନ୍ତି, ପ୍ରତିଶ୍ରୁତି ଦେଇକି ମନା କରିଛନ୍ତି।
ବାପା ମା ଭାରି ଚିନ୍ତା କରୁଥିଲେ ପୁଅଟା ବାହାରକୁ ସିନା ଅଳ୍ପ ବୟସରେ ପଇସା ରୋଜଗାର ପାଇଁ ପଳେଇଲା, କିନ୍ତୁ କ'ଣ ଖାଇବ, କେତେ ଦିନ ବାହାରେ ଖାଇବ?
ନିଜେ ରୋଷେଇ କରିବା ଶିଖିଗଲି, ୟୁଟ୍ୟୁବ୍ ଅଛି
ରୋଷେଇ ଏବେ ଶିଖିଗଲେଣି? ୟୁଟ୍ୟୁବ୍ ଆପଣଙ୍କ ଗୁରୁ ହେଇଯାଇଛି।
ଆଜ୍ଞା।
ଯେଉଁ କଥା ମୁଁ ଦର୍ଶକଙ୍କୁ ଟିକେ ପୂର୍ବରୁ କହୁଥିଲି ଯେ ଯାତ୍ରା ଦୁନିଆକୁ ଆସିକି ମଧ୍ୟ ଆପଣ ବହୁତ କମ୍ପ୍ରମାଇଜ୍ କରିଛନ୍ତି, ବହୁତ ଦୁଃଖ ସହିଛନ୍ତି। ଆପଣ ଆପଣଙ୍କ ଜେଜେମାଙ୍କୁ ବହୁତ ଭଲ ପାଉଥିଲେ, ଆଉ ଯେତେବେଳେ ଜେଜେମା ଚାଲିଗଲେ ସେତେବେଳେ ଆପଣ ଯାତ୍ରା ସାରି ଗାଁକୁ ଗଲେ ଏବଂ ସେଠି ଶେଷ କର୍ମରେ ଆପଣଙ୍କୁ ନଣ୍ଡା ହେବାକୁ କୁହାଗଲା, କିନ୍ତୁ ଆପଣଙ୍କୁ ବହିରେ ଯେଉଁ ଚରିତ୍ର ଦିଆଯାଇଥିଲା ସେଠି ଆପଣଙ୍କ ଲୁକ୍ ବଦଳିଯିବ, ତେଣୁ ଆପଣଙ୍କର ପରିସ୍ଥିତି ସେଇଟା ପରମିଟ୍ କରୁନଥିଲା, ଯେଉଁଥିପାଇଁ ଗାଁ ଲୋକଙ୍କ ସହ ବାପା ଲଢ଼େଇ କରିଥିଲେ ଯେ ମୋ ପୁଅ ଲଣ୍ଡା ହେବନି।
ବହୁତ।
ସେ ଅନୁଭବ ଦର୍ଶକଙ୍କ ସହ ବାଣ୍ଟିବାକୁ ଚାହିଁବେ?
ଯେତେବେଳେ 10 ଦିନ କର୍ମ ହେଲା, 10 ଦିନ ମୁଁ ଆସି ପହଞ୍ଚିଲି, କାମ କଲି, ସମସ୍ତ ରେସ୍ପନ୍ସ ଠିକ୍ ଥିଲା, କେହି କିଛି କହୁନଥିଲେ, ଚୁପଚାପ ଥିଲେ। କୁହନ୍ତିନି ସବୁ ସଫଳତା ପଛରେ ମଧ୍ୟ ଶତ୍ରୁ ତାଙ୍କର ହାତ ଥାଏ। ଆଖପାଖ ସାହି ପଡ଼ିଶାରେ ମୋତେ କେତେ ଜଣ ଈର୍ଷା ମଧ୍ୟ କରନ୍ତି। ସେଥିପାଇଁ କେବେ ନିଜକୁ ଭାବିନି ମୋ ସହିତ କିଏ କ'ଣ କରୁଛି ମୋତେ କିଛି ଫରକ ପଡ଼େନା।
ମୁଁ ଆସି ପହଞ୍ଚିଲା ପରେ କାମ କଲି। କାମ କଲା ପରେ ମୋତେ ରାତିରେ ଯାତ୍ରା କରିବାର ଅଛି, ମୋତେ ଛୁଟି ନାହିଁ, କ'ଣ କରିପାରିବି? ମୁଁ ଦିନବେଳା ଯେତିକି ଯାହା କରିବା କଥା କଲି, ତାପରେ ଯାତ୍ରା କରିବାକୁ ଗଲି, ମୁଁ ଆଉ ଆସିପାରିଲିନି। ତା ପରଦିନ କେସ୍ କ'ଣ, ଆଖପାଖ ସାହି ପଡ଼ିଶା ଯେଉଁମାନେ କି ମୋ ଆତ୍ମୀୟ ସ୍ୱଜନ, ରିଲେଟିଭ୍ସ, କ'ଣ କହିବି, ନିଜ ବଡ଼ ବାପା, ସେମାନେ କମେଣ୍ଟ ପାସ୍ କରି ମୋ ମାଆକୁ କହିଲେ, ପୁଅ ଏମିତି ଯାତ୍ରାରେ ଅଛି, କି ହିରୋ ବା ସେ କରୁଛି, ନଣ୍ଡା ହେଇପାରିବନି ଏମିତି। ଦେଖନ୍ତୁ, ସେମିତି ମୁଁ କ'ଣ ମୋ ଇଚ୍ଛାରେ କରିପାରୁଛି? ସେତିକି ମୋତେ ସେୟା କୁହାଯାଇଛି, ମୁଁ କ'ଣ କରିପାରିବି? ମୁଁ ତ ମୁଣ୍ଡ ବିକି ଚାକିରି କରିଛି, କ'ଣ କରିପାରିବି? ଯାହା କାମ କଲି, ବାପାଙ୍କୁ ଅପମାନିତ ହେବାକୁ ପଡ଼ିଲା, ମାଆକୁ ମଧ୍ୟ ଅପମାନିତ ହେବାକୁ ପଡ଼ିଲା। ମୁଁ ନିଜେ ବହୁତ କଷ୍ଟ ଅନୁଭବ କଲି ଯେ ମୋତେ ଯେଉଁମାନେ ଏଇସବୁ ଛୋଟ କଥାକୁ ନେଇକି ଯେଉଁମାନେ ମୋତେ ଇଙ୍ଗିତ କରିକି କହୁଛନ୍ତି, ସେମାନଙ୍କ ପାଇଁ ମୁଁ କ'ଣ କିଛି କରିନି? ସେମାନେ ତା'ମାନେ କ'ଣ ମୋତେ ଏମିତି ଭଲ ପାଉଛନ୍ତି? ତାଙ୍କର ମୋ ପ୍ରତି ସେ ଭଲ ପାଇବାଟା ସେମିତି ନୁହଁ, କିନ୍ତୁ ମୋତେ ଦର୍ଶକ ଭଲ ପାଉଛନ୍ତି।
ସେଇଟା ଆପଣଙ୍କୁ କଷ୍ଟ ଦେଇଥିଲା?
ବହୁତ କଷ୍ଟ ଦେଇଥିଲା।
ଆଉ ସେ କଷ୍ଟକୁ ଆପଣ ଦର୍ଶକଙ୍କ ଭଲ ପାଇବା ଭିତରେ କୋଉଠି ନା କୋଉଠି ହଜେଇ ଦେଲେ।
ହଜେଇ
ଯାତ୍ରା ଦୁନିଆରେ ଆପଣ ଅନେକ କଳାକାରଙ୍କୁ ଦେଖିଛନ୍ତି, ଏମିତି ଗୋଟେ ଦି କଳାକାରଙ୍କର ନାଁ ନେବେ ଯେଉଁମାନେ ଆପଣଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ବା ଅନୁଷ୍ଠାନ ପାଲଟି ଯାଇଛନ୍ତି, ଯାହାକୁ ଆପଣ ନିକଟରୁ ଦେଖିଲେ ଭାବନ୍ତି ଯେ ଅଭିନୟ କରିବ ତ ଏମିତି।
ଦୈତାରୀ ପଣ୍ଡା ଗୋଟାଏ ନା, ଯିଏକି ବହୁତ କଷ୍ଟ କରିକି ସିଏ ସେତେବେଳେ ତାଙ୍କ ସମୟରେ ଆମ ପାଇଁ ତ ବହୁତ ଜିନିଷ ହେଇଗଲାଣି ସୁବିଧା, ବସ୍ରେ ଆମେ ଯାଉଛୁ, ଆମ ପାଇଁ ଖାଇବା ଭଲ ହୋଟେଲ ଭଲ ରୁମ୍ ମିଳୁଛି ଆମକୁ, ସବୁ ପ୍ରକାର ଆମକୁ ସୁବିଧା ମାଲିକମାନେ ଯୋଗାଇ ଦେଉଛନ୍ତି। ଆଗରୁ ସେଇଟା ନଥିଲା। ନନା ଯେତିକି କଷ୍ଟ କରିଛନ୍ତି ତାଙ୍କୁ ଦେଖିକି ମୁଁ ଭାବେ ଯେ ମୁଁ କିଛି ବି କଷ୍ଟ କରୁନି, ମୁଁ କିଛି ବି ଜାଣିନି। ସେ ଗୋଟେ ଏମିତି ଆକ୍ଟର, ସେ ଯାହା କରନ୍ତି ଠିକ୍ କରନ୍ତି, ଯାହା ଯେମିତି କାମ କରନ୍ତି ଲୋକମାନଙ୍କ ଭଲ ପାଇବା ଏତେ ତାଙ୍କ ପ୍ରତି। ଲାଇଫ୍ରେ କିଛି ହେବାର ଅଛି ତ ମୋତେ ଦୈତାରୀ ପଣ୍ଡା ହେବାର ଅଛି, ଏଇ ମକସଦ ନେଇକି ଆସିଛି।
ଗୋଟେ ସୁନ୍ଦର ଡାଇଲଗ୍ ଶୁଣିବା ଆପଣଙ୍କର, ଯେଉଁ ବହିକୁ ନେଇକି ଏବେ ଏତେ ଚର୍ଚ୍ଚା ବା ଏତେ ଦିନ ଧରିକି ଯେଉଁ ବହି ମାର୍କେଟରେ ନାଁ କରିଛି, ଆପଣଙ୍କର ଗୋଟେ ସୁନ୍ଦର ଡାଇଲଗ୍।
ସିଚୁଏସନ୍ ଏଇଆ, ଯେତେବେଳେ ମୁଁ ଶୀତଲ, ଆମର ଯେ ପୂଜା ଦିଦି ଅଛନ୍ତି ମୁଖ୍ୟ ଭୂମିକା ନାୟିକା, ସେ ମୋତେ ଚିହ୍ନି ନାହାନ୍ତି, ଚରିତ୍ର ସେ ମୋତେ ଚିହ୍ନି ନାହାନ୍ତି। ମୁଁ ତାଙ୍କୁ ଛୁଆଟି ବେଳୁ ଭଲ ପାଇଛି। ତାଙ୍କ ବାପା ଯିଏ, ସେ ମୋତେ ଆମେରିକାରେ ରଖେଇ ପାଠ ପଢ଼େଇଥିଲେ, ଚାକିରି କରିଥିଲେ। ତ ଏମିତି ଗୋଟେ ତାଙ୍କ ସହିତ ଇନସିଡେଣ୍ଟ ଘଟିଯାଇଛି, ସେ ଏକା ହେଇଯାଇଛନ୍ତି, ଯାହାଫଳରେ ସେ ଭିକ ମାଗିଛନ୍ତି। ସେ ସମୟରେ ତାଙ୍କ ସହିତ ମୋର ଭେଟ ହେଇଛି। ଭେଟ ହେଲା ପରେ ମୁଁ କହିବି ଯାଇକି, ତମେ ତାମାନେ ଆମ କାର୍ ସାମ୍ନାକୁ ହଠାତ୍ ଚାଲି ଆସିଥିବା ଝିଅ ତମେ? ସେଠୁ ତାଙ୍କ ବାପା ପଚାରିବେ ଯେ ସିଦ୍ଧାର୍ଥ, ତମେ କ'ଣ ତାଙ୍କୁ ଚିହ୍ନିଛ? ହଁ ଅଙ୍କଲ, ମୁଁ ବି ବୁଝିପାରୁନି ଏ ମ୍ୟାଡ଼ାମଙ୍କ ସହିତ ମୋର ବାରମ୍ବାର ଗୋଟିଏ ପ୍ରକାର ପରିସ୍ଥିତିରେ ଦେଖା ହେଉଛି କାହିଁକି। କିଛି ଦିନ ତଳେ ମ୍ୟାଡ଼ାମଙ୍କ ସ୍ୱାମୀଙ୍କୁ କେହି ଜଣେ ଷ୍ଟାବିଂ କରିଥିଲା, ସେତେବେଳେ ମୁଁ ତାଙ୍କୁ ମେଡ଼ିକାଲ ନେଇକି ଯାଇଥିଲି। ଆଜି ପୁଣି ଦେଖୁନାହାନ୍ତି, ସେ ହଠାତ୍ ମୋ କାର୍ ସାମ୍ନାକୁ ଚାଲି ଆସିଲେ। ତାପରେ ସେ ଯେତେବେଳେ କହିବେ ଯେ ମୋ ଝିଅ କାହିଁକି ଭିକାରୀ, ଏମିତି ସେମିତି ଡାଇଲଗ୍ ଅଛି କିଛିଟା। ତାପରେ ମୁଁ କହିବି, କ'ଣ କହିଲେ ଅଙ୍କଲ? ଇଏ ଆପଣଙ୍କ ଝିଅ? ତାମାନେ ଇଏ କ'ଣ ସେଇ ଝିଅ ଯାହାକୁ ମୁଁ କେବେ ନ ଦେଖି ତାକୁ ଭଲ ପାଇଥିଲି, ଯାହା ସହିତ ବାହାଘର କରିବା ପାଇଁ ଆପଣ ମୋତେ କଥା ଦେଇଥିଲେ? ଅଙ୍କଲ, ଇଏ କ'ଣ ସେଇ ଝିଅ ଯାହାକୁ ନିଜର କରିବା ପାଇଁ ମୁଁ ଆପଣଙ୍କ ଶପଥ ନେଇଥିଲି? ସେଠୁ ଶୀତଲ ମିଶ୍ର କହିବେ, ଆପଣ ଆପଣଙ୍କ ଶପଥ ଭାଙ୍ଗି ଦିଅନ୍ତୁ ଡକ୍ଟର। ତମେ ଜାଣିନ ଶୀତଲ, ଅଙ୍କଲ ହେଉଛନ୍ତି ମୋ ପାଇଁ ଈଶ୍ୱର, ଆଉ ଈଶ୍ୱରଙ୍କ ନାଁରେ ନିଆଯାଇଥିବା ଶପଥ ଭାଙ୍ଗିବା ପାଇଁ ନିଆଯାଏ ନା। ମୁଁ ଶପଥ କରିଥିଲି ବାହା ହେବି ତ ତମକୁ ବାହା ହେବି, ତା ନହେଲେ ଜୀବନରେ କେବେ ବି ବାହା ହେବିନି। କିଏ କହିଲା ତୁମେ ଏକା? ମୁଁ ଶପଥ କରିଥିଲି ବାହା ହେବି ତ ତମକୁ ବାହା ହେବି, ତମ ହାତ ଧରି ବାଟ ଚାଲିବି ଯଦି ତୁମର କିଛି ଆପତ୍ତି ନଥାଏ। ମୋ ଶେଷ ନିଶ୍ୱାସ ଚାଲୁଥିବା ଯାଏ ମୁଁ ତୁମକୁ କେବେ ବି ଏକା ହେବାକୁ ଦେବିନି।
ନିଜ ଜୀବନର ଫର୍ଦ୍ଦ ପରେ ଫର୍ଦ୍ଦ ଓଲଟେଇ ରଖୁଛନ୍ତି ଦର୍ଶକଙ୍କ ସାମ୍ନାରେ ଏବଂ ଆଗକୁ ଆଖିରେ ମଧ୍ୟ ଗୁଡ଼ାଏ ସ୍ୱପ୍ନ, ଆହୁରି ଗୁଡ଼ାଏ ଅଭିନୟ କରିବାର ଅଛି, ଭଲ ଅଭିନୟ କରିବାର ଅଛି, ଆଉ ଦର୍ଶକଙ୍କ ମନକୁ ଏମିତି ସବୁଦିନ କିଣିବା ଜିତ୍ଙ୍କର ଗୋଟେ ଜିଦ୍ ପାଲଟି ଯାଇଛି।
ଆଜ୍ଞା।
ଜୀବନରେ ପ୍ରେମ ହେଇଛି ଜିତ୍?
ପ୍ରେମ ବହୁତ ହେଇଛି, କିନ୍ତୁ ସେତିକି ମୋତେ ଭଲ ପାଇବା ମିଳେନି କାହାଠୁ। କିଏ ହୁଏତ
ମାନେ ଆପଣ ଯାହାକୁ ମନ ଦେଇଛନ୍ତି ସେମାନେ ଆପଣଙ୍କ ମନକୁ ବୁଝି ନାହାନ୍ତି?
ନାଇଁ, ବୁଝିନାହାନ୍ତି। ସେମାନେ ତାଙ୍କ ନିଜ ସ୍ୱାର୍ଥରେ ଅଛନ୍ତି। ତ ହିରୋଟା କରୁଛି, ହିରୋ ଭୂମିକାରେ ଆକ୍ଟିଂ କରୁଛି କି ଯେକୌଣସି ଗୋଟେ ଏ କ୍ଲାସ୍ ଅନୁଷ୍ଠାନରେ କାମ କରୁଛି, ବାସ୍ କଥା ହେବା, ଖୁସି ହେବା, ଏଇଆ। ନହେଲେ ଆଉ ହୃଦୟ ଦେଖି ଭଲ ପାଇବା
ଆପଣଙ୍କ ପରିବାର ପରିସ୍ଥିତି ଆଉ ଆପଣଙ୍କ ଦୁର୍ବଳତାକୁ ସେମାନେ ଭଲ ପାଇନାହାନ୍ତି, କେବଳ ଆପଣଙ୍କୁ ହିଁ ଆପଣଙ୍କ
ନା। କେବଳ ପାଉଡର ମରା ମୁହଁଟାକୁ ଭଲ ପାଇଛନ୍ତି ସେମାନେ।
ଏଥିପାଇଁ କେବେ ଅଭିମାନ, ଅନୁତାପ?
କଷ୍ଟ ହୁଏ, କାହିଁକିନା ମୁଁ ବି ଗୋଟେ ମଣିଷ।
କେତେ ଥର ମନ ଭାଙ୍ଗିଛି ଜିତ୍ ଦାସଙ୍କର?
ବହୁତ ଥର ଭାଙ୍ଗିଛି, 2-3 ଥର ଭାଙ୍ଗିଛି। ଯାହାକୁ ଭରସା କରିଛି ସେ ଭାଙ୍ଗିଛନ୍ତି।
କ'ଣ ଶିଖିଛନ୍ତି ଜୀବନରେ ଏତେ ଥର ମନ ଭାଙ୍ଗିବା ପରେ?
ପ୍ରେମ କରିବାର ନାହିଁ, ଆଗକୁ ବଢ଼ିବାର ଅଛି, ପ୍ରେମକୁ ସାଇଡ଼୍ କର, ଏମିତି ବହୁତ ଆସିବ ବହୁତ ଯିବେ।
ବର୍ତ୍ତମାନ ସମୟରେ ଯାତ୍ରା ଦୁନିଆରେ ଆପଣ ଅଛନ୍ତି, ଆଉ ମୁଁ କହିବି ଯେ ଏତେ ଅଳ୍ପ ବୟସରେ ଏତେ ଗୁଡ଼ାଏ ଆପଣ ନାଁ କମେଇଛନ୍ତି, ସେ ଭିତରେ ଆପଣଙ୍କୁ ବହୁତ କଷ୍ଟ ମଧ୍ୟ ସହିବାକୁ ପଡ଼ିଛି। କୁହାଯାଏ ନା ଯାତ୍ରାରେ ଦିନ ରାତି ଆଉ ରାତି ଦିନ ପାଲଟିଯାଏ। ଆପଣଙ୍କ ଲାଇଫଷ୍ଟାଇଲ୍ ଉପରେ ବି ତା'ର ଗୋଟେ ପ୍ରଭାବ ପଡ଼େ। ଆପଣ ଠିକ୍ସେ ଶୋଇପାରିବେନି ଏବଂ ଆପଣ ଟାଇମଲି ଗୋଟେ ରୁଟିନ୍ ଫଲୋ କରିପାରିବେନି ଖାଦ୍ୟ ପାନୀୟକୁ ନେଇକି। ତା ପାଇଁ ବେଳେବେଳେ ଆପଣଙ୍କୁ ବ୍ୟତିବ୍ୟସ୍ତ ଲାଗେ ଯେ ମୁଁ ଏମିତି ଗୋଟେ ଦୁନିଆକୁ ବାଛିଲି ଯେଉଁଠି ଭଲ ପାଇବା ତ ଅଛି କିନ୍ତୁ ମୁଁ ନିଜକୁ ସମୟ ଦେଇପାରୁନି।
ସେଇ ଜିନିଷଟା ହେଇଥିଲା ମୋ ସହିତ ପ୍ରଥମ ପ୍ରଥମ ଯେତେବେଳେ ଯାତ୍ରା ଜଗତକୁ ଆସିଥିଲି, ସେତେବେଳେ ପାଣିର ସମସ୍ୟା ବହୁତ ଥାଏ, କାହିଁକିନା ଆମକୁ 2-3 ଦିନ ଜାଗା ଚେଞ୍ଜ କରିବାକୁ ପଡ଼େ। ଦେହ ବହୁତ ଖରାପ ହେଲା, ଘରେ ମଧ୍ୟ ମନା କଲେ, କହିଲେ ତୁ ଯଦି ପାରୁନୁ ପଳେଇ ଆସ, ଦରକାର ନାହିଁ ଆମର ସେ କାମ। ମୁଁ କହିଲି ନାହିଁ, କଷ୍ଟ ତ ସହିବାକୁ ପଡ଼ିବ, କଷ୍ଟ ନ ସହିଲେ ଆମେ ପୁଣି ମଣିଷ ହେବା କେମିତି, କେମିତି ନିଜ ପାଇଁ ନିଜ ପରିଚୟ ତିଆରି କରିପାରିବା। ସେଗୁଡ଼ା ମୋତେ ଏତେ କଷ୍ଟ ଦେଇନି, ମୋତେ ଯାତ୍ରା ଜଗତ କଷ୍ଟ ଦେଇଛି। କାହିଁକି ନା ଏମିତି ବି ସମୟ ଅଛି ରାତି 11ଟା ବେଳେ ମୁଁ ମୋ ଚରିତ୍ର ଛାଡ଼ି ଆଉ ଜଣଙ୍କ ଚରିତ୍ରରେ ଅଭିନୟ କରିଛି। ସେ ଅନୁଷ୍ଠାନ ନାଁ ଧରିବିନି କି ମାଲିକଙ୍କ ନାଁ ଧରିବିନି। ବହୁତ କଷ୍ଟ ହେଇଛି। କ'ଣ କି ଆପଣ ସେ ଜାଗା ଉପରେ ନିଜକୁ ରଖିକି ଚିନ୍ତା କରନ୍ତୁ, ମୁଁ ଗୋଟେ ଚରିତ୍ର ପ୍ଲେ କରୁଛି ଗୋଟେ ନାଟକରେ, ଆପଣଙ୍କର କ'ଣ ଅଲଗା ଆର୍ଟିଷ୍ଟଙ୍କର କାହାର ଦେହ ଅସୁସ୍ଥ ହେଲା କି କ'ଣ ଗୋଟେ ସେ ଭୁଲଭାଲ କଲେ କି ଆସିନାହାନ୍ତି କି ସେ ଫେଲ୍ କଲେ, ସେତେବେଳେ ତାଙ୍କ ଜାଗାରେ ମୋତେ ପୁଣି ଛିଡ଼ା କରାଇ କାମ କରାହେଉଛି ମୋ ଚରିତ୍ରକୁ ଛାଡ଼ିକି। ସେତେବେଳେ ଏତେ ଲୋକଙ୍କ ସାମ୍ନାରେ ହଠାତ୍ ପେଣ୍ଡେଲ ମାତ୍ର ଅଧଘଣ୍ଟା ଘଣ୍ଟା ସମୟ ଭିତରେ କାମ କରିକି ଦେଖାଇ ସାରିଲା ପରେ ମଧ୍ୟ ଭ୍ୟାଲୁ ନାହିଁ କିଛି।
ସେଇ ଆପ୍ରିସିଏସନ୍ ବା ସେଇ ପ୍ରଶଂସା ଆପଣଙ୍କୁ ମିଳେନି ଯେଉଁଥିରେ ଆପଣ ଯୋଗ୍ୟ ଥିଲେ?
ମିଳିଛି, ପ୍ରଶଂସା ମିଳିଛି, କଳାକାରଙ୍କ ଭଲ ପାଇବା ମିଳିଛି, କିନ୍ତୁ ମାଲିକଙ୍କର ଆଉ ଇମ୍ପୋର୍ଟାନ୍ସ କିଛି ନାହିଁ। ଭାବି ପାରିଲେନି ଯେ ପିଲାଟା କ'ଣ କଲା, କିନ୍ତୁ ସେ ନେକ୍ସଟ ଇୟର ଅଲଗା ଷ୍ଟାଫ୍ ଚେଞ୍ଜ କରିଦିଅନ୍ତି, କିଛି ଏସବୁରେ ଫରକ ପଡ଼େନି। ଆଉ ଯାତ୍ରା ମୋତେ ଲାଗୁନି ଯାତ୍ରା ଜଗତ ଯାତ୍ରା ଜଗତ ଭଳିଆ ଅଛି, ସବୁ କରପ୍ଟେଡ଼ ହେଇଗଲା, ସବୁ ପଇସା ଲୋଭୀ ହେଇଗଲେ, ଆଉ ହୃଦୟରୁ ଭଲ ପାଇବା କଳାକାର ପ୍ରତି ନାହିଁ କି କଳାକାର ବି ମାଲିକଙ୍କ ପ୍ରତି ଭଲ ପାଇବା ନାହିଁ। ବିଶେଷ କରି ମୁଁ ତ କହିବି, ମୁଁ ଯେଉଁ ଅନୁଷ୍ଠାନ ୟା ପୂର୍ବରୁ କାମ କରୁଥିଲି ସେଠି ଯାହା ଯାହା କରିଛି ତା ରେକର୍ଡ଼ ସବୁ କଳାକାରଙ୍କୁ ପଚାରିଲେ ସେ ମଧ୍ୟ କହିବେ। ଗୋଟେ ନାଟକ ନୁହଁ, ଚାରି ଚାରିଟା ନାଟକରେ ଅଭିନୟ କରିଛି, ରାତାରାତି ଛିଡ଼ା ହେଇକି ଖାତା ଦେଖିକି।
ପୁରୁଣା କଳାକାର ଯେଉଁମାନେ ଆସନ୍ତି ସେମାନେ କୁହନ୍ତି ଯେ ଆମେ ଯେତେବେଳେ ଯାତ୍ରା ଦୁନିଆକୁ ଆସିଥିଲୁ ସେତେବେଳେ ପଇସା କମ୍ ଥିଲା କିନ୍ତୁ ସମ୍ମାନ ଯଥେଷ୍ଟ ଥିଲା।
ପଇସା ଏବେ ବି ସେମିତି କମ୍ ଅଛି ମ୍ୟାମ୍।
ବର୍ତ୍ତମାନ ସମୟରେ ଆମେ ପଇସା ପାଉଛୁ କିନ୍ତୁ ସମ୍ମାନ ପାଉନୁ, ଆଉ ସବୁକିଛି ବ୍ୟବସ୍ଥିତ ଆଉ ଶୃଙ୍ଖଳିତ ଢଙ୍ଗରେ ହେଉନି।
ନାଇଁ ମ୍ୟାମ୍, ପଇସା ସମସ୍ତେ ପାଉନାହାନ୍ତି। ପଇସା ଆପଣ ଯେତେ ଜଣଙ୍କ ହାତ ଗଣି ଚିହ୍ନିଛନ୍ତି, ଯେମିତିକି ଆମର ପୀୟୁଷ ଭାଇ ନାଁ କୁହନ୍ତୁ, ଦୈତାରୀ ନନା ନାଁ କୁହନ୍ତୁ, ଯେଉଁମାନେ କି ଆଗ ଧାଡ଼ିର ନାୟକ ନାୟିକା ଯେଉଁମାନେ ଅଛନ୍ତି, ଯାହାକୁ ଚିହ୍ନିଛନ୍ତି ଦର୍ଶକ, ନିଶ୍ଚୟ ସେମାନେ ହିଁ ପଇସା ପାଉଛନ୍ତି, ନହେଲେ ସମସ୍ତେ ପଇସା ପାଆନ୍ତିନି, ସମସ୍ତେ ଏଭରେଜ ସାଲେରୀରେ କାମ କରନ୍ତି।
ଯେଉଁମାନେ ପାଇବା କଥା ପାଉଛନ୍ତି, ଚିହ୍ନା ମୁହଁ ଯେଉଁମାନେ। ଆଉ ଗୋଟେ ସୁନ୍ଦର ଡାଇଲଗ୍ ସହିତ କାର୍ଯ୍ୟକ୍ରମକୁ ରଖିବା।
ଆର ବର୍ଷ ଗୋଟେ ନେଗେଟିଭ୍ ରୋଲ୍ କରୁଥିଲି ଜଣଙ୍କ ସବଷ୍ଟିଚ୍ୟୁଟ୍ରେ। ନାଟକ ନାଁ ହେଉଛି ହସର ତମେ ନା ଲୁହର ତମେ। ରାମ ଗଲେ, ସୀତା ବି ଗଲେ, ଆଉ ବାକି ରହିଲା ଲକ୍ଷ୍ମଣ। ସମୟ ସୁବିଧା ଦେଖି ସେ ଲକ୍ଷ୍ମଣକୁ ବନବାସକୁ ପଠାଇବାକୁ ହବ, ଆଉ ତାପରେ ମୁଁ ହେଇଯିବି ଅଯୋଧ୍ୟାର ରାଜା। ମୋ ରାଜକୁମାର ଗୋଟେ ପାଗଳ ଭଅଁର, ଯିଏ ମୋ ସେବା କଲା ତା ପାଇଁ ସୁନ୍ଦର, ଯିଏ ମୋ ସେବା ନ କଲା ତୋ ପାଇଁ ଜହର।
ଏତେ ସଂଘର୍ଷ କରିକି ଆପଣ ଏଇ ଜାଗାରେ ପହଞ୍ଚିଛନ୍ତି, ଆଗକୁ ଯାହା ସ୍ୱପ୍ନ ଆପଣଙ୍କର ପୁରା ହେଉ, ଏମିତି ଦର୍ଶକଙ୍କୁ ଏଣ୍ଟରଟେନ୍ କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଲେ।
ଧନ୍ୟବାଦ ମ୍ୟାମ୍।
ଦର୍ଶକ ବନ୍ଧୁ, ସମୟ ସରିଛି, ଆଜିର ଅଧ୍ୟାୟକୁ ଏଇଠି ରଖିବା। ପୁଣି ଏକ ନୂଆ ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କ ସହ ମୁଁ ଫେରିବି ଆପଣଙ୍କ ପାଖକୁ। ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।